ଭଲ ଫିଲ୍ମ ସଫଳ ହେବ, କୌଣସି ବଏକଟ ଟ୍ରେଣ୍ଡ ତାକୁ ରୋକିପାରିବନି: ଅନୁପମ ଖେର୍। ବଲିଉଡ କିଙ୍ଗ ଖାନ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ ଦିନକୁ ଦିନ ବକ୍ସ ଅଫିସରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାରେ ଲାଗିଛି। ଏହି ଚଳଚ୍ଚିତ୍ରଟି ପ୍ରଶଂସକ ତଥା ସେଲିବ୍ରିଟିଙ୍କଠାରୁ ଭଲ ପାଇବା ଗ୍ରହଣ କରି ବିଶ୍ୱସ୍ତରରେ ପ୍ରାୟ 900 କୋଟି ଆୟ କରିବାରେ ସଫଳ ହୋଇଛି। ଫିଲ୍ମଟି ବ୍ଲକବାଷ୍ଟର ହେବା ପରେ ବଲିଉଡ ଅଭିନେତା ଅନୁପମ ଖେର୍ ନିଜର ଭାବନା ପ୍ରକାଶ କରିଛନ୍ତି। ଡିଏନ୍ଏକୁ ଦେଇଥିବା ଏକ ସାକ୍ଷାତକାରରେ ଅନୁପମ ଖେର୍ #ବଏକଟବଲିଉଡ ଟ୍ରେଣ୍ଡ କିପରି ପଠାଣକୁ କ୍ଷତି ପହଞ୍ଚାଇ ପାରିଲା ନାହିଁ, ସେ ବିଷୟରେ କହିଛନ୍ତି। ଅନୁପମ ଖେରଙ୍କ ଅନୁଯାୟୀ, ଏକ ଟ୍ରେଣ୍ଡ ଅନୁସରଣ କରି ଫିଲ୍ମ ଦେଖିବା ପାଇଁ କେହି ପ୍ରେକ୍ଷାଳୟକୁ ଯାଆନ୍ତି ନାହିଁ। ଯଦି ଦର୍ଶକ ଟ୍ରେଲରକୁ ପସନ୍ଦ କରନ୍ତି, ତେବେ ସେମାନେ ଫିଲ୍ମ ଦେଖିବାକୁ ଯାଆନ୍ତି। ଏକ ଭଲ ଚଳଚ୍ଚିତ୍ରଟି କେହି ଅସଫଳ କରିପାରିବେ ନାହିଁ। ବଏକଟ ଟ୍ରେଣ୍ଡ ମଧ୍ୟ ଏକ ଭଲ ଫିଲ୍ମ ଉପରେ ପ୍ରଭାବ ପକାଇ ପାରିଲା ନାହିଁ। ସବୁ ଦର୍ଶକ ବଏକଟ ଅଭିଯାନରେ ସାମିଲ ହୋଇନାହାନ୍ତି, ମାତ୍ର କିଛି ଲୋକ ଏଭଳି କହିଛନ୍ତି। ସେଥିପାଇଁ ଲୋକମାନେ ଏହି ଘୃଣାଭାବ ବିରୋଧରେ ପ୍ରତିଶୋଧର ଭାବନା ନେଇ ଫିଲ୍ମ ଦେଖିବାକୁ ଯାଉଛନ୍ତି। ତେବେ ଫିଲ୍ମ ପଠାନ ଜାନୁଆରୀ 25ରେ 100ଟି ଦେଶରେ 8000ରୁ ଅଧିକ ପରଦାରେ ମୁକ୍ତିଲାଭ କରିଥିଲା। ରିଲିଜ୍ ପରେ ଏହାର ସ୍କ୍ରିନ୍ ସଂଖ୍ୟା ଆହୁରି 300 ବଢ଼ାଇ ଦିଆଯାଇଥିଲା। ଏବେ ଫିଲ୍ମଟି ମିଳୁଥିବା ଭଲ ପାଇବାକୁ ଦେଖି ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ପଠାନ 2 ଆଣିବା ନେଇ ଘୋଷଣା କରିଛନ୍ତି। TV report, News 24 Odisha.